ହ୍ୟାଲୋ, ହାଇ, ନମସ୍କାର, good morning, welcome back to my another mini vlogs. Lesi Samantaray ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କ'ଣ କଟୁଛି। ଏବେ ହେଲା ମୁଁ ଠାକୁର ପୂଜା କରୁଛି।
ଫାଇନାଲି ମୋର ପୂଜା ସରିଗଲା। ତ ଏବେ ଯାଉଛି ଟିକେ ଚା ପିଇ ନେବି, କାହିଁକି ନା ମୋ ମୁଣ୍ଡ ବଥା ହେଲାଣି। ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଛି ନା, ତ ସେଥିପାଇଁକା।
ଫାଇନାଲି ଚା ପିଇ ସାରିକି ଏବେ ଆସିଗଲି ମୁଁ ବ୍ରେକଫାଷ୍ଟ ବନାଇବା ପାଇଁକା। ଆଜିର ବ୍ରେକଫାଷ୍ଟରେ ଅଛି ଚକୁଳି ପିଠା, ତା ସହିତ ମୁଁ ଚଟଣି ବନେଇଛି ବହୁତ ସୁନ୍ଦର ଭାବରେ।
ଆମର ଫାଇନାଲି ବ୍ରେକଫାଷ୍ଟ ସରିଗଲା। ତ ମୁଁ ଏବେ ଆସିଗଲି ଟିକେ ୱାସିଂ ମେସିନ୍ର ଉପରେ ଧୂଳି ଲାଗିଥିଲା ନା, ତାକୁ ଟିକେ ସଫା କରିଦେବି।
ଯେଉଁମାନେ ଲେସି ସାମନ୍ତରାୟ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ଭାଇରେ, ଏବେ ଆସିଗଲା ଆମର ଗୁପଚୁପ୍ ବାଲା, ଯେଉଁଟାକି ସୁନ୍ଦର ଚଟପଟ ଆଉ ଟେଷ୍ଟି ଗୁପଚୁପ୍। ତାପରେ ଦେଖନ୍ତୁ, ଆମର ଏଠି ପୋଖରୀ ଧରା ଯାଇଥିଲା, ତ ମାଛ ପୁରା ବହୁତ ସାରା, ମାନେ ଭେରାଇଟିର ମାଛ, ଛୋଟ ବଡ଼, ମାନେ କ'ଣ କୁହନ୍ତି, ଏମିତି ସବୁ ମାଛ। ତା ସହିତ ଚିଙ୍ଗୁଡ଼ି ବି ଅଛି, ଛୋଟ ଛୋଟ ବି ଅଛି। ତ ଦେଖନ୍ତୁ, ଏଟାକୁ କହୁଛନ୍ତି କି ଦେଶୀ ମାଛ, ଯେଉଁଟାକି ଆମର।